ଜିମି ଗୋ ଦୁତି ମୋହରା ଖାଇ।
କେ ମା ଗୋ, ମହରା ନାଇଁ ଖାଇବୁ, ବିଷ ପଛେ ଖାଇବୁ।
ଇ ମୋହରାର ବିଷ ଅଲଗା ଅଲଗା ଟକା।
ଅଲଗା ଅଲଗା ନାଇଁ, ମହାରାଜ ଯେନ୍ଟା ମୂଷା ମରା ଝଟ ଖାଇଲେ ପଟ ମଲା, ଭିତରେ ଖାଇଲେ ବାହାରେ ମଲା। ବିଷଟା ଏନ୍ତା 505 ଘୋଡ଼େ ଘୋଡ଼େ କରି ଛନେ ଛନେ କରି ଟିକେ ଟିକେ କରି ଆତ୍ମା ବଞ୍ଚେଇ ପାରବୁ ବୋଲଛେ ନା ଗୋ ମରଣ ହରିଆ।
ଦୁତି ଗୋ, ଏ ମୁଇଁ ମରି ଜିମି, ମରି ଜିମି ଗୋ ଦୁତି ମୋହରା ଖାଇ।
ଆଁ? ଆହା।
ଏ ସତ ନେଇ ପାଲେ ରାଧା ରାଇ ଗୋ, ସତ କହୁଛେ ମୁଇଁ।
ସତେ ନାଇଁ ବାଜୁ।
ନାଇଁ ବାଜେ ଗୋ ଧନ। ମୁଇଁ ତ ମରି ଜିମି, ମରି ଜିମି ଗୋ ଦୁତି ମୋହରା ଖାଇ। ସତ ନେଇ ପାଲେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ସତ ନେଇ ପାଲେ ରାଧା ମାଇ ଗୋ, ସତ କହୁଛେ ମୁଇଁ।
ହଇ କି କଳା କାନୁ ବାପ ଧନ।
ଆଗ ବୀଣା ଜିଣା ବଚନ ତାର,
ହଏ ହଏ।
ବୟସରେ ଅଳ୍ପ ତାହାର, ରୂପ ଶୋଭା କି ମନୋହର। ବୀଣା ଜିଣା ବଚନ ତାର,
ଆହା।
ବୟସରେ ଅଳ୍ପ ତାହାର, ରୂପ ଶୋଭା କି ମନୋହର।
ହଏ ହଏ।
ସେ ଅମୂଲ୍ୟ ନିଧି ଆର ଗଢ଼ିଛେ କେନ ବିଧି,
ଏ ମାଗୋ
ସେ ଅମୂଲ୍ୟ ନିଧି ଗଢ଼ିଛେ କେନ ବିଧି ଗୋ, ଗଢ଼ିଛେ କେନ ବିଧି।
ମାଗୋ।
ଆର ଦେଖିଦେଲେ ମନକୁ ନିଏ ଭୁଲାଗି ଗୋ, ଦେଖିଦେଲେ ମୋର ମନ ନିଏ ଭୁଲାଗି। ମୁଇଁ ତ ମରି ଜିମି, ମରି ଜିମି ଗୋ ଦୁତି ମୋହରା ଖାଇ। ସତ ନେଇ ପାଇଲା ରାଧା ରାଇ ଗୋ, ସତ କହୁଛେ ମୁଇଁ। ହଗି ସୟନୀ,
ହଇ କି କଳା କାନୁ ବାପ ଧନ।
ଆଗ କୁଚି କୁଚିରେ କୁଚି ତାର ପାଲା,
ହଏ ହଏ।
କାନେ ଶୋଭା ତାର କାନ ଫୁଲ ଗୋ, ପାଦ ରୁଣୁ ଝୁଣୁ ପାୟଲ। କୁଚି କୁଚି ଗୋ କୁଚି ତାର ପାଲ, କାନେ ଶୋଭା ତାର କାନ ଫୁଲ ଗୋ, ପାଦ ରୁଣୁ ଝୁଣୁ ପାୟଲ। ଆଖି ତାର କୟଲ ଗୋ କରେ ଝଲମଲ,
ଇଏ ମାଗୋ ଏ।
ଆଖି ତାର କୟଲ କରେ ଝଲମଲ ଗୋ, କରେ ଝଲମଲ।
ଆହା।
ଏ ଧନ ବସି କୁନା ସତ ନୀତି ଭାଲଗି ଗୋ,
ଏ ମା।
ଏ ଧନ ବସି କୁନା ସତ ନୀତି ଭାଲଗି। ମୁଇଁ ତ ମରି ଜିମି, ମରି ଜିମି ଗୋ ଦୁତି ମୋହରା ଖାଇ।
ସଂସାର କେ ଦେଖ ବା।
ସତ ନେଇ ପାଇଲେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ହେ କି ସୟନୀ,
ହଇ କି କଳା କାନୁ ବାପ ଧନ।
ଆଜି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାହିଁ ନା, আর ସେତେବେଳେ ଡାକିଛେ ମୋର ମାଇକେ ଆଣି ଦେବ ବୋଲି କରି।
ହଁ। ଇଏ ମା, ହେତି ଲାଗି ଏତେ କଥାବାର୍ତ୍ତା।
ହଁ,
ମୁଇଁ ନାଇଁ ଯାଇପାରେ ବାବୁ, ମୁଇଁ ତ ଏନ୍ତା ଧନ୍ଦା ଛାଡ଼ିଦେନି ନା।
କେନ୍ତା ଯାଇ ନି ପାର କେବନୁ?
6 ମାସ ହେଲାନ।
6 ମାସ ହେଇଗଲାନ ଆର୍ ଆମକୁ ନାଇଁ ଜଣାବାର।
ହଏ। କାଣା କେ ଜଣାମି ହେଟା?
ହଁ,
ଦୁତିକେ 6 ମାସ ହେଇଗଲାନ ଆର୍ ଆମକୁ ନାଇଁ ଜଣାବାର। ମାସେ ଅଧେ ଯିମା ପିଠା ମରା କରି।
ବିଶ୍ୱାସ କରବା କି ନି ହେତି ଲାଗି ପିଲାକେ 6 7 8 ମାସ ହେଲାନ ଛାଡ଼ିଦେନି ନ ବେଲେ ବି ହଁ କରବା କାଁ ବଚ୍ଚା ହାଟା କହୁଛେ ଜାନିଛୁ।
ଦୁତି ଗୋ,
ଓ ଗୋ ଏ
ଯେ ତୁମେ କାଁ ବୋଲଛ କହ?
ଏନ୍ତା ଧନ୍ଦା ଛାଡ଼ିଦେନି ନ ନାଇଁ ଯାଇପାରେ ବୋଇଲି।
ଯେ ଏଇ ଧନ୍ଦା ଛାଡ଼ିଦେନି ନା ବୋଲଛ?
ହଏ।
ଯେ ଶୁଣ ତ, ଛାଡ଼ିଲେ ବି କାଁ ହେଲା?
ହଁ।
ଯେ ଯେନ୍ କାମ ଛାଡ଼ି ଦେଇଥିସି କାଁ, ଖାଲି ନିଜର ମଜବୁରି ଲାଗି ଛାଡ଼ି ଦେଇଥିସନ୍।
ହଁ। ମଜବୁରି ପଡ଼ିଛେ ମୋଟା।
ହେ ମଜବୁରି କେ ଟିକେ ମାର ଗୁଲି ଆର୍ ଖାଏ ଯାଇକିରି କଲେ କଲେ ମୋର କଥା ଟିକେ କହିଦିଅ।
ଯାଇତିବି ହେଲେ ମାଇ ବୋଲୁଛ ଏନ୍ତା କଥାବାର୍ତ୍ତା କେନ୍ତା କରି କହି ପାରୁଛ?
ହଁ, ମାଇ ବୋଲଛେ ନାଇଁ ଚଲେ ଖୋ ନାଇଁ ଚଲୁଛେ।
ନାଇଁ ଚଲେ।
ଇତାର ବୁଆ ଇତାର ନନା କେ ରଖଲା ଯେ ଚଲଲା।
ଛି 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 ଛି, କେନ୍ତା କଥା ମାନେ କହସ ଗୋ ତୁମେ?
କେନ୍ତା
ତାର ବୁଆ ତାର ନନା କେ କେନ୍ତା କରି ରଖଲା?
ଇ ପିଲାର ବୁଆ ତାର ନନା କେ ରଖିଛେ ନା ବୋ?
କେନ୍ତା କରି ରଖିଛେ ମତେ ବତ ତ ଟିକେ।
ତାର ନନା ତାର ମାମୁ କେ ଗୋ, ତାର ମାମୁ କେ
ହଏ। ହଁ, ତାର ମାମୁ କେ ପଟେଇଥିଲେ ବରଗଡ଼ ବଡ଼ ନାଇଁ।
ଓ ତୋ ନନା ତାର ନନା କେ ପଠେଇଥିଲେ ବରଗଡ଼। ବୋଲେ ଛୁଆ ପୁତା କିଛି ନାଇଁ ହେଇଥାଇ।
ଆହା।
ବୋଲେ ତାର ମାମୁ ଟ୍ରାକ୍ଟର ଡ୍ରାଇଭର ଥିଲେ, ଆକ୍ସିଡେଣ୍ଟ ହେଇଗଲେ।
ଆହା।
ବୋଲେ ମୋର ବହେନ ଆର କାନ ରହିବା ବୋଇଲା, ତାର ବୁଆ ଆନିକିରି ଘରେ ରଖିଛେ।
ଓହୋ, ହେବେ ନ ଛୁଆ ପିଲା ଗୁଟା ତୀରେ ଚାରି।
ଦଶେ।
ଆର କେନ୍ତା ସେ କହୁଛେ ରଖିଛେ ବୋଲି କାଲ ମୁଁ ହାତ ତ।
ହେଟା ରଖିଛେ ମାନେ ଘରେ ରଖିଛେ ବଇନିକା, ବିହା ହେଇଛେ ତମକୁ ବଇନିକା।
ହେନ୍ତା ବୋଲ ଏ।
ଆର କେନ୍ତା ସେ ବଇନି? ଆର ବିନ ମେଘକା ବର୍ଷି ଯାସି ପାନି ମର ଦୁତି ନନି, ଆର ଗରିଆର ଉପରେ ବାଜି ଗଲା ଗିନି।
କାଇଛେ ବର୍ଷା।
ଦେଖ, ବିନା ମେଘ ଆଜି ବର୍ଷା ବର୍ଷି ଦେଲା। ଦୁତି ଗୋ, ଇ ବର୍ଷା କେ ଦେଖିକି ନଇନା ପଦେ ଥୁକୁଛେ ମୁଇଁ।
ଏ ହେନ୍ତା କା।
ଆର ବିନ ମେଘକା ବର୍ଷି ଯାସି ପାନି ମର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। ଆର ବିନ ମେଘକା ବର୍ଷି ଯାସି ପାନି ମର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। আর মোর কথা মানি দুতি জীব রাধার পর, বা প্রীতি আছে বলি নাই করব পর। মোর কথা মানি দুতি জীব রাধার পর, বা প্রীতি আছে বলি নাই করব পর। ঝল করুছে যমুনার পানি মোর দুতি ননি, আর গরিয়ার উপরে বাজি গোলা গিনি। ঝল করুছে যমুনার পানি মোর দুতি ননি, আর গরিয়ার উপরে বাজি গোলা বিনি। সজনী গো, আর যুগে যুগে ত্রিপুরুষ নাই অবতার গো, আর কেନ୍ତା କରି ଭୁଲି ପାରମି କର ଘା ବିଚାର, ଦୁତି କର ଗୋ ବିଚାର।
ବାବା ଗୋ। ହଏ ହଏ।
ଆର କାଁ ବୋଇଲୁ?
ଟାବଲେଟ ଖା ଦେ ଭୁଲବୁ।
ଟ୍ୟାବଲେଟ ଖାଇମି ଭୁଲମି, ବଢିଆ କହୁଛୁ।
ନିଶା ଟାବଲେଟ ଖା ବୋଲଛେ।
ଦୁତି ଗୋ, ଆରେ ତ୍ରେତୟାରେ ବର୍ତ୍ତାଇଥିଲି ସେ ହନୁମାନ ବୀର ଗୋ, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁ ହେଲା ମୋର ଗୋ, ମାମୁ ହେଲା ମୋର।
ଆଁ। ହଏ ହଏ।
ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
ମୁଇଁ କାଣା ହେଇଥିଲି ଗୋ?
ଆର ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲା ମୋର। ଆରେ ଅଶ୍ୱମେଧ ଯଜ୍ଞ କଲା ହେଇ କୁନିଆ ବର।
ହଏ କି ସ୍ୱାମୀ।
ଆମକୁ ସ୍ୱାମୀ ବୋଲି ଆଇଛେ, ଆମେ ନେଇ ଶୁ।
ହଏ, ତତେ ଇନକେ ସୁଇଆ ବଇନି।
ଆଇଛେ ସ୍ୱାମୀ ବୋଲଛୁ।
ଆମେ ପରା ପିଲାର ସାଙ୍ଗେ ଦୁହି ଲୋକ ପତି ପତ୍ନୀ।
ହେଟା ତ୍ରେତୟା ଯୁଗେ ଇହେ ଦେଖା ଅଶ୍ୱମେଧ ଯଜ୍ଞ ଯେତେବେଳେ କରିଥିନା ରାମଚନ୍ଦ୍ରଙ୍କ ପାଶେ ଯେତେବେଳେ ସୀତା ନେଇଥାଇ ସୁବର୍ଣ୍ଣ ଅଣା ହେଇକିରି ସୁବର୍ଣ୍ଣ ପିତୁଳାକେ ଜୀବନ୍ୟାସ ମନ୍ତ୍ର ଦେଇକି ତାକେ ସୁବର୍ଣ୍ଣ ସୀତା ନାମ ଦେଇଥିଲେ ଯେ ସେତିକି ବେଳକେ ମୋର ପତ୍ନୀ ହେଇଥିଲ।
ମୁଇଁ ଯେ ହଁ। ଓ ହଏ। ମୁଇଁ ଯେ ହେତେ ଆମେ ପତି ପତ୍ନୀ ବୋଲିକିରି I love you ବୋଲମି ବୋଲଥିନି।
I ହକୁ।
ଦେଖୁଛୁ କାଁ ଇ କାଲମୁଆ ସବୁ ଶିଖଉଛେ।
ଦୁତି ଗୋ, ସେ ସୁବର୍ଣ୍ଣ ସୀତାକେ ଆଶୀର୍ବାଦ ବରଦାନ ଦେଇଥିଲେ, ଦ୍ୱାପର ଯୁଗରେ ତୁମେ ଦୁତି ରୂପରେ ଜନ୍ମ ନେବ আর ରାଧାକୃଷ୍ଣଙ୍କର ସେବା କରି କରି ତମ ଦିନଟା ଯିବା ବୋଲିଥିଲେ।
we we. ଇ ଖାଲି ସେବା କରିଥିମି ଆର୍ ଖର୍ସି ଜଗଡ଼ା ପକା ପକି ରନ୍ଧା ବଢା ଆର୍ କିଛି କିଛି ନାଇଁ।
ତୁଇ ହେନ୍ତା ଯଦି ବୋଲବୁ ବୋଲେ ତୋର ଓଟା ପକେଇ ଦେବା ରେ ମା, ହେନ୍ତା ନେଇ ବୋ।
ଇ କର।
ଦୁତି ଗୋ, আর ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର ସେତୁ ବନ୍ଧ ବାନ୍ଧି। আর ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର ଅଶ୍ୱମେଧ ଯଜ୍ଞ କଲା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର ଅଶ୍ୱମେଧ ଯଜ୍ଞ କଲା ହେ କନିଆ ବର। ଗୀତା ଲେଖେ ଭାଗବତ ଜାନି ମୋର ଦୁତି ନନି, আর ଗରିଆର ଉପରେ ବାଜି ଗଲା ଗିନି।
କରୁଛେ ଯମୁନା ପାନି ମୋର ଦୁତି ନନି, ଆରେ ଗରିଆର ଉପରେ ବାଜି ଗଲା ଗିନି। ହଇ କି ସୟନୀ, ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ତୁମେ କେନ୍ କଥା ଚିନ୍ତା କରୁଛ ରାଧାରପୁର କେ ନାଇଁ ଯା ବୋଲିକି?
ହଇ କି କଳା କାନୁ ବାବୁ? ହଁ, ଚିନ୍ତା ନାଇଁ କର, ସେ ପୂର୍ବର କଥା ପୂର୍ବେ ଗଲା, ଆସୁରର କଥା ସୁର କର।
ହଁ ହଁ,
ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା?
କାଁ ହେଲା ଯେ?
ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥି ତ ଭଲ କଥାଟେ, ଅଇନ କଥାଟେ, ସୁନ୍ଦର କଥାଟେ କହତ ଯେ ହେ ଟାର୍ଗେଟର କି କୃଷ୍ଣଟେ ଆଇଥିଲା, ଅଇନ କଥା ଡୋଲ ଡୋଲ କଥା କହୁଛେ ବୋଲତେ ବନ୍ଦ ଘାଟେ ନଦ ଘାଟେ ଚୁଲମୁଡ଼ା କଥା ପକାତେ ନାଇଁ।
ହଁ,
ମୋର ମାଇ ଲାଗେ ମରି ଯିମି, ହଜି ଯିମି, ବୁଡ଼ି ଯିମି, ଉଚକି ହେମି। ଯଦି ତୁମେ ଏନ୍ତା କାମ କରବ ବୋଲେ ନରମୁଂସ ମାନେ ଟାର୍ଗେଟ ଦେଖିକିରି କାଣା ଶିକ୍ଷା ଲାଭ ପାଇବେ?
ହେଟା ଦେଖିକିରି ଶିକ୍ଷା ଲାଭ କରିବି।
ତୋର ବୁଆର ଥୁତନା ଲାଭ କରବେ ବୋଲଛେ। ଦେଖୁଛୁ ଗୋ ମୁଡ ଗାଡୁ? ହଁ,
ଯେ ତମେ କାଣା କହିବା ଲାଗି ଚାହୁଁଛ?
ମୁଇଁ କାଣା କହିବା ଲାଗି ଚାହୁଁଛେ?
ହୟ ହୟ,
ଆଗ ନୀଳମଣି ନୀଳ ମାଧଇ ଗୋ, ଇ କଲା କାନ ନୀଳ ମାଧଇ।
ଶୋଇ ପଡଲା କା?
କାର ମୁହାଁ ତ
ଯେତକି ଦୁତି ବୁହି ନି ପାରବ ହେତକି ଖେବାରକେ ବୁହେଇ ଦେ ସବୁ ତୁଇ।
ପାଞ୍ଚ ଛଅ ହେବାରେ ପାରବା କା ବୋଲୁଥିଲି।
ମୋର ବୟସ କେତେ ଗାର କାମ ମାନେ କରବୁ କାଲ ମୁହାଁ ତ
ମୁଇଁ ନାଇଁ ପାରେ ବୋଲતો କି ନାଇଁ?
ମୁଇଁ କାଜା ଚାତ କି ଲୋଡ ଦେବୁ ବୋଲି କରି।
ଲାଗି ପାରସି ବୋଲୁଛ।
ମୋର ଜୀବନ ଆଉଛେ ଯାଉଛେ, ପିଲା ଡାକ ଶୁନିକିରି ଖାଲି ଆଇଛେ ଜାଣିଛୁ। ମାମୁ ଗୋ, ଆଗ ନୀଳମଣି ନୀଳ ମାଧଇ ଗୋ, କଲା କାନ ନୀଳ ମାଧଇ। ମାମୁ ଗୋ, ସତ ପିଲାକେ କଥାଟେ ପଚରା ମାତ। ହେ ନୀଳମଣି ନୀଳ ମାଧଇ ଗୋ, କଲା କାନ ନୀଳ ମାଧଇ। ହେ ନୀଳମଣି ନୀଳ ମାଧଇ ଗୋ, କଲା କାନ ନୀଳ ମାଧଇ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଳମଣି ନୀଳ ମାଧଇ ଗୋ, କଲା କାନ ନୀଳ ମାଧଇ। ତୁମର କାକା ଠାନୁ ବଲ ଗୋ ମାତୃ। ଦେଖୁଛୁ ମତେ ବଡ ମା ବୋଲୁଛେ, ସାନମା ନାଇଁ ବୋଲୁ। ହେନ୍ତା ନାଇଁ ଗୋ ମାମୁ। ଆଗ ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗ ବିରତି କାହିଁ ବା, ମାଇ ସାଙ୍ଗ ବିରତି କାହିଁ? ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗ ବିରତି କାହିଁ ବା, ମାଇ ସାଙ୍ଗ ବିରତି କାହିଁ? ଆରି କଥା ଗୋଟିକ ବୁଝାଇ କହେଲେ, ଆରି କଥା ଗୋଟିକ ବୁଝାଇ କହେଲେ, আর ବିପିନ ବୋଲୁଛେ ଶୁନମେ ମୁଇଁ, আর ବିପିନ ବୋଲୁଛେ ଶୁନମେ ମୁଇଁ ଗୋ, ନୀଳମଣି ନୀଳମାଧଇ ଗୋ, କଲା କାନୁ ନୀଳମାଧଇ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ନୀଳମଣି ନୀଳମାଧଇ ଗୋ, କଲା କାନୁ ନୀଳମାଧଇ।
ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିବ ବୋଇଲେ ତୁମେ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, ରାଧାକେ ବୁଝେଇ ସୁଝେଇକିରି କହେମି ମୋର ସୁନା।
ତାହେଲେ ଏଇ କଥା କହିଦେଲେ ତୁମେ ରାଧାରପୁରକେ ଯିବ।
ଯିମି।
ବାବୁ, ଦୁତିର କଥା ଶୁଣ, ତୁମେ ତ ମାଇ ବୋଲଛ, ହେଲେ ତୁମର ମାଇକେ ତୁମେ କାହା ଭଲ ପାଉଛ? ଏଇଟା ଦୁନିଆର ନୀତି ନିୟମ କା ଲୋକ କାଣା ବୋଲବେ ତୁମକୁ? ଦୁତି, ଯଦି କଥା କହିଦେଲେ ତୁମେ ରାଧାରପୁରକେ ଯିବ।
କହିଦେଲେ ଯିମି।
ଆଗ ଏତେ ବ୍ରହ୍ମକଳ୍ପ ସତ୍ୟ ଯୁଗ କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା। ଆଗ ଏତେ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା।
ହଏ ହଏ।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆଗ ଆମ୍ବେ ପତି ପତ୍ନୀ ଜାଣ।
ଏ ମା ଗୋ।
ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଗୋ ଦୁତି ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କି ଛନ୍ଦ କଲ, ଦାମୋଦର ବଂଶୀଧର ପ୍ରଭୁ ମତେ କି ଛନ୍ଦ କଲ।
କା ବୋଲି?
ଦୁତି ଗୋ, ରାଇ ବୋଇଲେ ପ୍ରଭୁ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଇଏ ଦାମୋଦର।
ହଁ। ରାଇ। ଦାମୋଦର।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିନୁ।
ହଁ ହଁ।
ରାଇ ବୋଇଲେ ମତେ ଗୋଟେ କଥାଟେ ଲୁକେଇଛ ବୋଇଲେ।
ଏ ମା, କା କଥା?
ମାହାଜି ମନୁଷ ଭିତରେ କେନ୍ କଥା ଲୁକା ଲୁକି ହେସନ୍?
କେବେ କେବେ ନାଇଁ।
ଆଗ ଆଶ୍ଚର୍ଯ୍ୟ ହଇନା ଆମ୍ଭ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ?
ସତ୍ କଥା।
ଆଗ ରାଇ କହିଲେ ଚୁରା ପିରତି, ଆଗ ରାଇ କହିଲେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ଏ ମା। ହଏ ଗୋ। ଆହା।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର କେବେ ଚୁରା ପ୍ରୀତି ନୁହେଁ।
ନୁହେଁ ନୁହେଁ। ହଏ ହଏ।
ଦୁତିକା ଗୋ ମୋର ପୁଟକି ଗୋ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ସଜନୀ ଗୋ ଦୁତିକା ଗୋ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ହେ କି ସଜନୀ?
ହଏ କି କଳା କାନୁ ବାପ ଧନ।
ରାଇ ବୋଇଲେ ପ୍ରଭୁ, আমার ଭିତରେ ତମେ ଗୋଟେ କଥାଟେ ଲୁକେଇଛ ବୋଇଲେ।
ହଁ। ଆହା।
ମୁଁ କାଁ କଥା ଲୁକେଇଛ କାଁ ବୋଲିକି ଆଶ୍ଚର୍ଯ୍ୟ ହେଇଗଲି।
ନେ ହେବ କାଁ ଗୋ?
ଆଏଁ?
ହଁ ହଁ।
ପ୍ରଭୁ, ମତେ ଚୁରା ପ୍ରୀତି କଥା କେବେ ନି କହିଲ ବୋଇଲେ।
ହଁ। ଏ ମା, ଚୁରା ପ୍ରୀତି କା କଥା ଦରକାର ପଡିଛି ତାକେ ଯେ?
ମୁଇଁ ବଇନି ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନୁହେଁ।
ହଁ। କେବେ କେବେ ନାଇଁ ହୁଏ।
ସ୍ୱାମୀ ସ୍ତ୍ରୀ ମାନ୍ୟରେ ଖୁଲମ ଖୁଲା ପ୍ରୀତି।
ସତ୍ କଥା।
ହେଲେ ଚୁରା ପ୍ରୀତି କାହାକେ କୁହାଯାଏସି?
କାହାକେ?
ଅବାଗ୍ୟା ମାନ୍ୟ ହେଲେ ଚୁରା ପ୍ରୀତି ହେସି।
ଓହୋ, ବାଗିଆ ବୋଇଲେ?
ଦୁତି ଗୋ, ସେଥି ଲାଗି ସେ ଅବାଗ୍ୟା ମାନ୍ୟ ଲାଗି ମୁଇଁ ଚୁରା ପ୍ରୀତି କବାର ଲାଗି ବାଧ୍ୟ।
ଆଁ। ହଁ। ଓଏ ହୋଏ।
ସେଥି ଲାଗି ଆମେ ମୁଇଁ ରାଇକି କହେନି, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା।
ହଁ। କା ବୋଲି? ହଁ ହଁ।
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା।
ସତ୍ କଥା।
ଚୁରା ପିରତି ହେବ ବଡ ମଜା, ଆଗ ଗୋପେ ସିନା ଜାଣିବେ ମାଇ ଭଣଜା ଗୋ ଆମେ ପତି ପତ୍ନୀ ଜାଣ।
ଆହା।
ଆରେ ଗୋପଲ ଲୋକାନ ଜାଣୁଛ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି ରାଧା କୃଷ୍ଣ ପତି ପତ୍ନୀ।
ସତ୍ କଥା। ଓ ହୋଏ।
ଆଗ ଗୋପେ ସିନା ଜାଣିଛନ୍ତି ମାଇ ଭଣଜା ଗୋ ଆମ୍ଭେ ପତି ପତ୍ନୀ ଜାଣ।
ହଏ ହଏ।
ଆଗ ବିଧାତା ଲେଖନ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ। ଆରେ ଲେଖେ ଅଧମ ବିପିନ ପ୍ରାଣ ଧନ ଗୋ ରାଧା ଠାରେ ମନ ମନ ଗୋ। ହେ କି ସୟନୀ?
ହଏ କି କଳା କାନୁ ବାପ ଧନ।
ତାହେଲେ ତୁମେ ଯେନ୍ତା ପଚାରିଥିଲ ମୁଇଁ କହିଦେନି, ତାହେଲେ ମୋର ମାଇକେ ଖାଜ ଆଣିଦେବ।
ହଁ। ଆନିଦେମି।
ହଁ ହଁ।
ସତେ କାଁ ଗୋ ବାବୁ?
ହୟ ଗୋ ଦୂତ।
ଯେ ଯିବାଟା ଯିମି।
ଆରେ ହରେ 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 ସଜନୀ ସତେ, ହେ ରାଧାର ପିରତି ଯାହା କଲା ରେ। ହରେ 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 ସଜନୀ ସତେ, ରାଧାର ପିରତି ଯାହା କଲା ରେ। ତାର ଲାଗି ସିନା ମୁଇଁ ଆରେ ମୋର ଲାଗି ସିନା ରାଗି, ତାର ଲାଗି ସିନା ମୁଇଁ ଆରେ ମୋର ଲାଗି ସିନା ରାଗି, ବିଧାତା ମତେ ମାରି ଦେଲା ରେ ଦେଲା ରେ ଦେଲା ରେ।
ପିରତି ଯାହା କଲା ରେ, ହୟ ଗୋ ରାଧାର ପିରତି ହଁ ମାରି ଦେଲା ରେ। ସଜନୀ ଗୋ, ଆରେ ତ୍ରେତା ଯୁଗ ମତେ ସତ୍ କରିଥିଲା, ଦ୍ୱାପର ଯୁଗ ଜନମ ହେବ ହେବ ନନ୍ଦର ବୋଲା। ସେ କଥା କେ ହେତେ କରି ଯମୁନା କୁଲକେ ଗଲି, ଟିକେ ଛନେ ଲାଗି ମାଇ ମତେ ଦେଖିଲା ନାଇଁ। ତ୍ରେତା ଯୁଗ ମତେ ସତ୍ କରିଥିଲା, ଦ୍ୱାପର ଯୁଗ ଜନମ ହେବ ହେବ ନନ୍ଦର ବୋଲା। ସେ କଥା କେ ହେତେ କରି ଯମୁନା କୁଲେ ତିରି, ଟିକେ ଛନେ ଲାଗି ମାଇ ମତେ ଦେଖିଲା ନାଇଁ। ତାର ଲାଗି ସିନା ମୁଇଁ ଆର ମୋର ଲାଗି ସିନା ଲାଗି, ତାର ଲାଗି ସିନା ମୁଇଁ ଆର ମୋର ଲାଗି ସିନା ଲାଗି, ବିଧାତା ମତେ ମାରି ଦେଲା ରେ ଦେଲା ରେ। ହୟ ଗୋ ରାଧାର ପିରତି ଯାହା କଲା ରେ, ହୟ ଗୋ ରାଧାର ପିରତି ଯାହା କଲା ରେ, ହୟ ଗୋ ରାଧାର ପିରତି ମାରି ଦେଲା ରେ। ସଜନୀ, ତାହେଲେ ତୁମେ ଯୋ ମୋର ମାଇକେ ଆଣିଦେବ।
ୱେ ୱେ। ଆନିଦେମି ତୁମର ମାଇକେ।
ହଁ।
ଯେ ଯିବାଟା ଯିମି, କିଛି କଥା ନାହିଁ।
କାଁ ହେଲା?
ମୁଇଁ ଜାଣା ବେଲେ ତାଣା ଦେଇ ପାରବ।
ଇ ଗୋଟେ କଥା ଯଦି କହିତି ଦେଖ, ମୋର ପୁଟକି କେତେବେଳୁ ଆସି ତମେ ଫିଲି ସାରତନ।
ମୁଇଁ ଯେ ଦେବା କି ନାଇଁ ଦେବା, ଦେବା କି ନାଇଁ ଦେବା ବୋଲି ଅବସରି କିରି ନାଇଁ ମାଗବାର। ଦେଖ ତ ତମକୁ।
କାଁ ହେଲା ଯେ?
ଭଲ ଦେବେ କି ନାଇଁ ଦେବେ ବୋଲି କରି।
ପିଲା ଏଇଥର ବୁଡେଇ ଦେଇଛେ ସବୁ ବୁଝୁଥିଲ।
ହୟ, ବୁଡ଼େଇ ହଜେଇ ଦେଲା ନ। କେତନି କେତେ ଦେଖୁଛୁ ଜିନିଷ ପତ୍ର ମାମୁ। ଜାନି ଜାନି ତୁଇ ଦରବଟେ ମାଗି ପାରବୁ, ମାଗବାର ଥିଲେ ବି ଟୁଣକୁଚି ଯିବା ଜାନିଛୁ।
ଯେ ସଜନୀ, ହେନ୍ତା କିଛି ନି ଭାବ, ତୁମେ ଜାଣା ବଲବ ତାଣା ଦେବା ଲାଗି ମୁଇଁ ରାଜି ଅଛେ।
ତୁଇ ସବୁ ଏନ୍ତା ଏନ୍ତା କଲେ ବି ଜାଣା ବେଲେ ତାଣା ଦେବୁ?
ଜାଣା ବଲବ ତାଣା ଦେମି।
ହେନ୍ତା ହେଲେ ଲେଖିକିରି ଦେମି।
ଲେଖିକରି ଚିଠିଟେ ମତେ ଦିଅ।
ଆଗ ବୁଲା ଆଦେ ଧର, ଇଟା ଜାଣା ଜାଣା ଲେଖା ହେଇଛି, ତାଣା ତାଣା ଦେବ।
ଏଠି କିଟେ ଚିଠି?
ଏଡ଼କିଟେ ରାଧା କେନ୍ତା କରି ନାଇଁ ବୋଲୁ, ତୁଇ ଅଛି ଚଟିଆ ଆଡ଼କିଟେ।
ମୁଇଁ ଚଟିଆ ଯେ କାଣା କାଁ ବୋଇଲ?
ତୁଇ ଅଛି ଚଟିଆ ଆଡ଼କିଟେ, ଏଡ଼କିଟେ ରାଧା କେନ୍ତା କରି ନାଇଁ ବୋଲୁ, ଏଡ଼କିଟେ।
ଚଟିଆ ବସନ ଆକାନ ଅନ୍ଧାର ହେଇଯିବା ନାଇଁ ବାପା ଗୋ ବଲବ।
ହଏ, ମତେ ତ ଫୁଟକଲ ଛତି ବୋଲୁଛେ ମନେ।
ଯେ ଦୂତୀ, ତାହେଲେ ମୁଇଁ ତମର ଚିଠି ଧରିକିରି ଯାଉଛେ ମୁଇଁ ମଥୁରା ବଜାର କେ, ଆର୍ ତୁମେ ଯ ମୋର ମାଇ ଘରକେ ଆଣିଦେବ।
ଠିକ ଅଛି ଯେ କେନ ଥିବ?
କେନେ ଥିମା ପିଲା?
ମୁଇଁ ଅମରି ତଲେ ଥିମି, ଯିବୁ।
କା ଅମରି କାଟବୁ?
ଅମରି କାଟମି ବୋଲଛୁ, ହେନେ ଢୁଡା ଛାଦାମି।
ମା ଗୋ, ତୁଇ ଜୁହ୍ନା ଆସା ପେଟିଆ ଗୋ।
ଯେ ଦୂତୀ ଗୋ, ତାହେଲେ ମୁଇଁ କେନେ ଥିମି ଜାଣିଛ?
କେନେ?
ଏ ତୁମେ ନେଇ କଲା ନାଇଁ ଚଲେ।
ହଏ ଗୋ, ମୁଇଁ ତ ଯାଉଅଛେ କଲେ କଲେ।
ତୁମେ ନେଇ କଲା ନାଇଁ ଚଲେ ଗୋ ଦୂତିକା, ମୁଇଁ ତ ବସିଥିମି ଯମୁନା କୂଲେ।
କେନ୍ କୁଲକେ ଢୁଣେଇ ହେଇଯିମି?
ହେ ଯମୁନା କୂଲେ ଯଦି ମତେ ଭେଟ ନି ପାଇବ, ମୁଇଁ ତ ବସିଥିମି କଦମ ତଲେ।
କଦମ ତଲେ।
ଆର୍ ଆରମା ଯଦି କଦମ ତଲେ ନି ଭେଟବ, ହେ କଦମ ଗଛ ଟିପିକେ ନିହା କବ, ହେ ଟିପିରେ ଯାଇକି ତୁମ ପରି ବଇଥିସି।
ଟିପିକେ ତାକବୁ ଟିପିକେ।
କାଇଚେ ଟିପିରେ ଅଛେ? କାଇଛେ ଗୋ?
ଆଗ କଦମ ଗଛକେ ଦେଖବ।
ଓହୋ।
ଏ ତୁମେ ନେଇ କଲା ନାଇଁ ଚଲେ।
ଏ ମୁଇଁ ତ ଯାଉଅଛେ କଲେ କଲେ।
ତୁମେ ନେଇ କଲା ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ, ମୁଇଁ ତ ବସିଥିମି କଦମ ତଲେ ଗୋ ଦୂତୀ, ମୁଇଁ ତ ବସିଥିମି ଯମୁନାର କୂଲେ, ମୁଇଁ ତ ବସିଥିମି କଦମ ତଲେ ଗୋ ରାନୀ, ମୁଇଁ ତ ବସିଥିମି ଯମୁନାର କୂଲେ।
ଆର୍ ପିନ୍ଧେଇ ଜଙ୍ଗଲ
ନାଇଁ ଦିଶୁଛେ ରେଡ଼ି। ଆର୍ କେଭେ ନାଇଁ ଗଲା ତୁମେ ଲଙ୍ଗର ଛପର ମକର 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 ମୋର ବୋଲ। ଆର୍ କେଭେ ନାଇଁ ଗଲା ତୁମେ ଲଙ୍ଗର ଛପର ମକର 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 ମୋର ବୋଲ। ଏ ତୁମେ ହେତ୍କି ରାତି କେନ୍ତା ଠଗେ ଆଇଲ, କହିଲେ ତୁମେ ହେତ୍କି ରାତି କେନ୍ତା ଠଗେ ଆଇଲ।
ଏ ଦେଖିଛି କା? ଏ ମକର ତାକର କଥା ନାଇଁ ଧରବ ଭାଇ।
କେଡ଼େ ଉତ୍ପାତ ମରି ଯାଉଛ ନା ହେଲେ ଦେଖୁଛ କି ନି?
ଇମାନେ ଘରେ ବି ଯେନ୍ତା ଭଟ ବି ହେନ୍ତା ଜାଣିଛ କାନ୍ଥି ଲାଗି ହେନ୍ତା ହଉଛନ୍ ଯେ ଆମର ଘର ଯେନ୍ଟା ତମର ଘର ହେଟା ବୋଲି ଭାବୁଛନ୍, ମୋର ମାଇଝି ଯେନ୍ଟା ଇ ମାଇଝି ହେଟା ବୋଲି ତମକୁ ଭାବୁଛନ୍।
ହଁ।
ହେନ୍ତା ଆଖିରେ ଦେଖସନ୍, କାହାକେ ପର ଦୃଷ୍ଟିରେ ନାଇଁ ଦେଖନ୍।
ଯେ ଯାହା ହେଲା ନା ହେଲା ନ, ମତେ ଆର୍ ଗୁପା ଗୁଲା ନାଇଁ କହଲ ଭାଇ, ଆର୍ କାଁ ହେଲା ଆଇଛ ଯେ ମତେ ଖୋଲା ଖୋଲି କରି କହିଦିଅ ଲୋ।
ଏ ନାଇଁ ଖିଜବା ବୋଲେ କହେମି।
କାକା।
ସତେ ନାଇଁ ଖିଜ ତ?
ହଁ ଲୋ କହ।
ଆର୍ ଦୁତିକା ବଇଲେ ଶୁଣଲ ସହି, ଆର୍ ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ଏ ମତେ ପେଶିଛନ୍ତି ନନ୍ଦ ନନ୍ଦନ,
କାନୁ।
ହେଲୋ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ହଁ।
ଆର୍ ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ଭ୍ରମର।
ଆରେ I ଖାଇ ପଡ଼ା ଉତ୍ପାତ ମରି ଯାଉଛେ, ମୋର ବେଜା ଏକବାର।
ବୁଝିଲ କି ନାଇଁ?
ନାଇଁ ବୁଝ ମେନ୍ ତ କଥାବାର୍ତ୍ତା ମାନେ କେନ୍ତା ଭଲ ଲାଗୁଛି।
ଆଗ ଇତାକୁ ଇଶାରାରେ କହିଲେ ନାଇଁ ବୁଝନ୍, ଡାଇରେକ୍ଟ କହିଲେ ବୁଝବେ।
ହଁ।
ଆଜି ଶ୍ରୀହରିର ସଙ୍ଗେ ବିହାରୀ ବୁରଗେ ମକର ଲୋ ମକର।
ହଁ, ପୁରୁଷ ମାନେ ଖାଇ।
ଆଜି ଶ୍ରୀହରିର ସଙ୍ଗେ ବିହାରୀ ବୁରଙ୍ଗେ ମକର ଲୋ ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଏ ମା ରାଧିକା ଭଇଲେ ପାଇକି ଗଲୁ। ଆରେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? আর ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, আর ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। আর ତାଙ୍କ ନାମେ କହୁ ନ ପାଇଲ ଚାରେ ନ କହୁ ଆଉ ଏ ବାଣୀ। କେ ମୋର ହୃଦୟ କମ୍ପନ ଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଏ କ୍ଷଣିଲ ମକର। ମୋର ଭାଇ ଖାଇ।
ଭଞ୍ଜା ହାରିର କଥା ଶୁଣୁ ରେ ବାବୁ, ତୁମର ନିଜର ଭଞ୍ଜା ହେଟା?
ହଁ, ମୋ ନିଜର ଭଞ୍ଜା।
ହକ ଭଞ୍ଜା ହେଟା?
ହଁ।
ହେତି ଲାଗି ତ କଥାଟା କହେସନ୍।
କାଁ ବୋଲସନ୍?
100 ବାମନ ଖୁଆବୁ ଯାହା, ଆର୍ ଗୁଟେ ଭଞ୍ଜା ବଛରାର ଗୁଡ଼ ଧୁଇକିରି ପାନ ପିଇବୁ ତାହା।
ହଁ। କାଁ ସେ ପାନ ପିଇଲା ମା।
ଦେଖୁଛ ଗୋ ବହୁଟରି, କାଁ ସିଜେ କାଁ ସିଜେ ବଲସି। ଧନ ସମ୍ପତ୍ତି ହେସି, ରୁଗ ଦୁଃଖ କରସି, ନାଇଁ ଜୁଟଲାଟା ଜୁଟସି, ଛୁଆ ପିଲା ନା ହଉଥିଲା ଛୁଆ ପିଲା ଆସନ୍।
ଆର୍ କାଁ ଆସି? ଆର୍ କାଁ ଆସି? ଆର୍ କାଁ ଆସି? ଦେଖୁଛ ଏ ଭଞ୍ଜା ବଛରା ମାନଙ୍କ ନବର ଛୁଆ ପିଲା ଆସନ।
ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା। ଭଞ୍ଜା ବତ୍ରା ଅଶାନ୍ତି ହେଲେ ଯେତେ କମାଲେ କୁଡ଼ାଲେ ବି ଅଟେ ନାହିଁ, ଦାନା ଧରା ନାଇଁ ଦିଏ।
ହଁ,
ଯାହା ବି କମାବୁ ଭୁର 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 ଉଡ଼ିଯିବା, କେନ୍ତାରେ ନାଇଁ ରହିବାର ବୋଲଥିବୁ। ଆର୍ ଭଞ୍ଜା ବତ୍ରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହ ମହ ଅଛନ୍, ନେଇ ହେଲା ତୋର ଜୁଟସି ଆକାଶ ତୋରା ଛିଡ଼ସି, ଆର୍ ହେନ ଟାହାନା ଥୁଇଦେଲେ ଟପ୍, ହେନ ଟାହାନା ଥୁଇଦେଲେ ଟପ୍, ହେନ ଟାହାନା ଥୁଇଦେଲେ ଟପ୍। ଆଗ ଯିବେ କା ସେ ବେଟିଆନ ଘା ଆନ୍ ଆନ୍ କାଣା ଆନୁଛୁ ଏଇଟା?
ଓଲା ସୁରା ବେଟି ଆନମି।
ତୋର ବୁଆ ଥୁତନା କେ? ଏ ଦେଖ ଗୋ, ମୋର ମକର କେ ଦେଖ, ଉହିକିରି ପଳଉଛେ। ଇଟା ମୋର ମକର।
କାଣା ସେଇଟା?
ଇଟା ତ ଦେଖୁଛୁ ସେ ଭୁଲା ଘର ଗୁରୁ ମଠିଆ କେ ଉଲଉଛୁ ତୁଇ।
କେ
ତତେ ମଠିଆ ଚୁର ବଲବେ, କାଣା କେ ଦେଖିକିରି ନେଲୁ?
ତାର କଲର।
ଇ ଶାଢୀ କଲର କେ?
ହଁ,
ତୁଇ କଲର କେ ଦେଖବୁ କି ଥୁତନା କେ ଦେଖବୁ?
ମୁଇଁ ଆର ସୁତନା କେ କେତେବେଳେ ଦେଖନା ହେ ରେ ମାଇକିନା।
ଛି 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 ଛି, ଥୁଇ ଦେବୁ ଯା। ଏ ଚାଲ ଯିମା ଚାଲ।
କାହିଁ ଯିମାଲୋ?
ତୁମେ ଯଦି ନାଇଁ ଯିବ ନାଇଁ ମରି ଯିମି ବଲଥା,
ମରିଗଲେ ମରିଯାଉନ୍ ପଛେ ଆମେ ନେଇ ଯାଉଁ।
ଉଚକି ହେଇଦେମି ବଲଥା,
ଉଚକି ହେଇଦେଲେ ଲୋ ବହୁତ ଜିଭ ହାତେ ବାହାରି ପଡସି।
ବିଷ ମହରା ଖାଇମି ଆର୍ ରାଧା ଲାଗି ମରମି ବଲଥା। ଆଇନା
ବିଷ ମହରା ଖାଇଲେ ଟୁଣାଡୁ ମୁଡ଼ା ମୁଡ଼ା ଧୁବଲା ଧୁବଲା ଫେପଳ ବାହାରସି।
ହେ ଗାଡି ଥି ଝପେ ହେଇକିରି ମରମି ବଲଥା,
ଗାଡ଼ି ଥି ଝପେ ହେଲେ ଯଦି ପିସି ଦେଲା ବୋଲେ ଦୁଇ ଚାର ହାତ ଲମ୍ବି ପଡସ।
ଯେନ୍ତା ସେନ୍ତା କିରି ହେଲେ ମରମି ବଲଥା।
ମରି ଚାନା ଯାଉ ଖାଇ ଖାଇ।
ଆଦେ ହେନ୍ତା ହେଲା ଧର, ଇଟା ବାବୁ ଦେଇଛେ, ଇଟା ଚିଠି।
କାଣା ଏଇଟା? କାଣା ଦେଇଛ?
ହଏ ହେ ବରଗଡ଼ର ଥାନା ବାବୁ।
କେନ୍ ବାବୁ ଦେଇଛ? କେନ୍ ଥାନା ବାବୁ ଦେଇଛ?
ଆଗ କେନ୍ ବାବୁ ବଲମି? ଏ ମାଗୋ, ହେ ଗୋପାପୁରର ବାବୁ ଦେଇଛନ୍।
ହେନ୍ତା କାଁ
ଇଟା ପର୍ସନାଲ ମ୍ୟାଟର, କାହାକେ ଦେଖାବ ନେ, ଏକଲା ପଢବ।
ଯେ କାଣା ଲେଖା ହେଇଛି ନାଇଁ ଜାଣିଲି ଯେ।
କେ ଜାନେ କାଣା ଯେ ଦେଖବ ଯେ ଘର ଭିତରେ ପଢବ।
ଦେଖମି ତ।
হ্যাঁ ଆଗ ଚାଲ ଯିମା ଚାଲ।
ହଁ,
ବୋଲମି ଓ ପଢ ପାଢ ପଢ ବୋଲମି। ଏ ପଢ ପାଢ ପଢ,
ବୋଲେ ଜଲ୍ଦି ଜଲ୍ଦି ପଢମି।
କାହାକେ କହିବ ନାଇଁ ଭାଇ, ତୁଇ ଏନ୍ତା କାମ କରୁଛେ ବୋଲି କରି। ଏ ମୋর ଇଜ୍ଜତ ମହତ ପଳେଇଯିବା। ଏ ହେଡ଼କି ଗୁଣି ବୁଇଛେ କରିଗଲା ଦି ପଇସା କମାତା, କୁଟୁମ ଅଛନ୍, ଛୁଆ ପିଲା ଅଛନ୍, ତାର ମୁନୁଷ ଅଛେ, ତାର ନାତି ଘଇତା ଅଛେ।
ହଁ,
ନାଇଁ ନାଇଁ, ମୋর ନାତି ଆର ଘଇତାଟେ ଅଛେ ବଇଲି। ହଏ ହଏ,
ସେଇଟା ପଢମି ତ। ହଁ, ଠିକ ଅଛି, ପଢୁଛେ।
ଆଗ ନନା ପଢୁଛେ କାକେ ତ ଇଏ ମା ଗୋ, ଅଲଗା କାଣା ଲେଖି ଲୁଖା ଦେଇଛି। ମୁଡ ଫେସ୍ କେନ୍ତା ଫୁସକୁଦି ଫେସ୍ କେନ୍ତା
କାଣା ଲେଖା ହେଇଛି?
ନାଇଁ କି? ଏ ବହୁ ମୋর ମୁଡ ଖାଇବୁ। ଆ ଦେଖିଆ
ମୁଡ଼ା ଦଉଛୁ ଗୋ ଆର ମତେ ଘାତର ମୁଡ଼ା ଦେବନି କେନ୍ତା
ମୁଡ ନାଇଁ ଦେବୁ। ହଏ ହଏ, ଗୁଡ଼ ଖାଉଛେ। ଆ ଦେଖ ତ ଆନିକିରି ଧରେଇ ଦେନି ଯେନ୍ତା କାଣା ଭାବଲା କାଣା ନେଇ, ତାର ମନ କେ ତ ନାଇଁ ଲାଗଲା, ଆମର ଦର ଫିରେଇ ଦେଇଥିତା କିନି। ଇଟା ଚିରି ଦେଲା ଦେଖ ତ।
ଚିରି ହେଇଗଲା।
ହଏ ଚିରି ହେଇଯାତା ତାର ସୁକେ। ତୁଇ ବଡ଼େ ହ୍ୟାଣ୍ଡି ଛାଡୁ ଗୋ।
ଧରିଥିଲି ନା ଛାଡ଼ି ହେଇଗଲା।
କାଲ ମୁହାଁ ତ ଇଟା କେନ୍ଦାଲ ଏରିଆ ନାଇଁ ଜାନବାର, କେନ୍ଦାଲ ଭିତରେ ଉହଲୁ ଥିବୁ ଯେ।
ଏରିଆଟା ମାନେ ହଉଛନ୍ ରେ ମା।
ଯେ କାଁ ହେଲେ ଯେ କେରେ ଘରବାଲା କାଁ ହେଲା ଯେ ଚିରି ଦେଲ?
ନାଇଁ ଚିରମି କାଣା ଭଲ କଥା ମାନେ ଲେଖା ହେଇଥିଲା କାଁ?
କାଁ ବୋଲି ଲେଖା ହେଇଥିଲା?
ଏ ପିଲା ତ ମାନ୍ୟରେ ମତେ ମାଇ ବୋଲବି ଆର୍ କାଁ ବୋଲି ଲେଖିଥିଲି ଜାନିଛ?
କାଁ ବୋଲି?
ମାଇ ଗୋ, ମୁଇଁ ତମକୁ ଭଲ ପାଉଛେ ଆର୍ I love you ବୋଲି ଲେଖିଥିଲି ଜାନିଛ?
ହଁ, ହେଟା ତ ଚୁନୁରୁ ଥିଲା ଅନ୍ଧାର ରାତ, ତୁମେ ବି ଆରେ ପଟେ ଲେଖି ଦେଇଥିତ ଭଞ୍ଜା ଗୋ ନା ଗୋ ଭଞ୍ଜା, ହଗୋ ଭଞ୍ଜା, ସେମ୍ ଟୁ you ବୋଲିକିରି।
ବୋଲେ କାଁ ବୋଲି କରି କାଁ ଜାନିଛେ? ଏ ମା ରାଧିକା ବଇଲେ ପଲାରେ ଦୁତି ଆର୍ ଦେଖି ତୋର ଗୀତି ଲାଗଇ ଭୀତି।
ଏ ମା ରାଧିକା ବଇଲେ ପଲାରେ ଦୂତୀ ଦେଖି ତୋର ଗୀତି ଲାଗଇ ଭୀତି। আর পর পিরতি অটে বিষ পরি, পর পিরতি অটে বিষ পরি, আর পর প্রীতি করি অঘলিয়া নারী বলি গিল পাষাণ। ସେ ତ ରଖିଗଲା କଥା ଗଇଲ ପତିକା ଦୁତି କାଳ ଦୁତିକା। I କାଇ ପର ପିରତି ବିଷମରେ ଦୁତିକା। ଆରେ ଯା ରେ ଦୂତୀ କହୁ ନୀତିରେ আর ମୁଖେ ତୋର ସରମ ନାହିଁ।
ମୁଇଁ କାହିଁ କହିନି ରେ ମା।
আর ପର ପିରତି କେଡ଼େ ଗଣିତି ଲମ୍ପଟି ଦୁତିଲ ତୁହି ଜାଣିବୁ କାହିଁ।
ହଏ ହଏ, ମୁଇଁ ପରା କିଛି ନାଇଁ ଜାନା ଗୋ ମରଣ ହରିଆ।
ବନେ ଜାଣିଛନ୍ ହେତିଲା ଏ କୁଟନି କବାର କରୁଛନ୍ I ଖାଇ।
ଇ ବେପାରରୁ ବେପାର ନାଇଁ ରେ ବହୁଟରି, କାହିଁ କେନାଲ ଫାଲା ଖଟବୁ ଆର ଧାନ ଦେଇ ଦେଇ ବୋଲା ତୁରି ରୁଇ ମରବୁ। ମୁଇଁ ଦେଖ ତ କେନାଲ ଫାଲା ଖଟିଛେ ବୋଲି ଉଷାସିଆ ଧନ୍ଦା କାମ ଖାଲି ଚଲେଇଛେ।
ନାଇଁ କହନ। ଆରେ ଯା ରେ ଦୂତୀ କହୁ ଗଣିତିରେ ମୁହଁ ତୋର ସରମ ନାହିଁ। আর পর পিরতি কেড়ে গণিতি লম্পটি দুতিল তুই জানিবু কাহি। আর পর পিরতি কেড়ে গণিতি হয় খাই দুতিল তুই জানিবু কাহি। হলো হাই খাই ନିଜର ସ୍ୱାମୀ ଥାଇ କରି ଯଦି ଅଲଗା ପୁରୁଷର ସାଙ୍ଗେ ଏନ୍ତା ଖରାପ ସମ୍ପର୍କ ରଖିଲେ କାଣା ଆସି ନିଜର ସ୍ୱାମୀର ଜାଣିଛ?
କାଁ ହେସି?
ତାର ଆୟୁଷ ହାନି ହେସି,
ଆଗ ତୁମର ଆୟୁଷ ହାନି ହେବା ହଏ ନାଇଁ ହାନି ହଏ ଧରା।
ଆୟୁଷ କମ ହେଇଯାଏସି ଜାଣିଛ କି ନି? ବଢି ଚାଲିଛେ। আর ପର ପିରତି କଲେ ରେ ଦୂତି ନିଜ ପୁରୁଷ ନାଶ। আর ସେ ଜଗି ଯିବ ହେବ ଶୁଭ ହୁଏ ଅଳ୍ପ ଆୟୁଷ। আর ପର ପିରତି କଲେ ରେ ଦୂତି ନିଜ ପୁରୁଷ ନାଶ। আর ସେ ଜଗି ଯିବ ହେବ ସୁଫଳ ହୁଏ ଅଳ୍ପ ଆୟୁଷ। আর ଯେତେ ବି ଧନ କଲେ ଗର୍ଜନରେ ଗୃହ ତ ରହେ ନାହିଁ। আর ପର ପିରତି କେଡ଼େ ଗଣିତି ଲମ୍ପଟି ଦୁତିର ତୁହି ଜାଣିବୁ କାହିଁ। ଖାଇ ଖାଇ ଖାଇ। আর ପର ପିରତି କେଡ଼େ ଗଣିତି ଲମ୍ପଟି ଦୁତିର ତୁହି ଜାଣିବୁ କାହିଁ। ଜନେ ଜନେ ରହ ଖାଇ ଖାଇ ଯା। ହଲେ ବହୁତ କଥାରେ ଅଛି କାଣା ଜାଣିଛ? ପତି ଗୁରୁ ପତି ପରମ ବାନ୍ଧବ ପତି ସେବା ନାରୀ ଧର୍ମ ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ।
ବୋଇଲେ
ନିଜର ସ୍ୱାମୀକେ କେନ୍ତା ପ୍ରକାର ସେବା କରାଯାଏସି ଜାଣିଛ?
କେନ୍ତା ପ୍ରକାର କରସନ୍?
ସବୁବେଳେ ରାଗ ରାଗ ରିସ୍ମି ହଉଥିବ, ଛନ୍ଦ କପଟ ଭିତରେ ପୁରୀ କରିଥିବା ସ୍ୱାମୀ ନେ।
ହଁ,
আর ଖାଲି 18 ଥର ମନ୍ଦିର ଗଲେ କିଛି ନାହିଁ, ସେ ନିଜର ସ୍ୱାମୀର ପାଦ ତଲେ ସବୁ ଯଦି ଅର୍ପଣ କରିଦେଲେ ବୋଇଲେ ସେଟା ନ ସବୁଠୁ ବଡ ମନ୍ଦିର।
ଇଏ ମା ଅର୍ପଣ କର୍ମି କାଣାକେ? ମୁଇଁ ତ ବେଲେ ନେଇ କିଛି ନେଇ ଘରେ, ଯେତେବେଳେ ଦେଖିବୁ ବେପାର, ଯେତେବେଳେ ଦେଖିବୁ ବେପାର, ଏଇ କାଲ ମୁଆ ଥୋ ଲାଗି।
ମୁଇଁ ଯେତେବେଲେ ଦେଖୁ ବେଲ ବୁଡ଼ାକେ ସେଟା ମାଣ୍ଡୁ ମାରି ଦେଇକରି ଆଇକରି ଛଟକା।
ହେନ୍ତା ନାଇଁ ସେ। আর ପତି ହିଁ ଗତି ପତି ସଗତିରେ ପତି ଭାଗ୍ୟ ବିଧାତା।
ହଏ ହଏ।
আর ପତି ହିଁ ଇଷ୍ଟ ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ଆରେ ଯାହାର ଯୋଗ ଯେଠାନେ ଥିବରେ ରଖିବ କର୍ମ ଆଦରି।
ସେବାରୁ ସେବା ନାଇଁ ନ ମା ଲେଖେ ବିପିନ ବିଚାରୀ। ଆରେ ତୁ ଅନ୍ୟତା ଗେଲେ ଦୁତି କାଳ ନାରୀ ଜନ୍ମ ବୃଥା ହୋଇ। ଆରେ ତୁ ଅନ୍ୟଥା ଗେଲେ ଦୁତି କାଳ ନାରୀ ଜନ୍ମ ବୃଥା ହୋଇ। আর ପର ପିରତି କେଡ଼େ ଗଲେ ଲମ୍ପଟି ଦୁତିଲ ତୁହି ଜାଣିବୁ କାହିଁ ଖାଇ ଖାଇ। আর ପର ପିରତି କେଡ଼େ ଗଲେ ଖାଇ ଖାଇ ଦୁତିଲ ତୁହି ଜାଣିବୁ କାହିଁ। ନାଇଁ କହନେ ଖାଇ ଖାଇ ବଡ଼ା ଉତ୍ପାତ ମରି ଯାଉଛ ନାଇଁ ଜାନୁ। ଫିରି ନାଇଁ ଫିର ଫିରି ଯିବ କି ନାଇଁ ଯ ନାଇଁ ଯ ଖାଇ ଖାଇ ଚଟି ଚିପିକିରି ମାରିଦେବେ ନା ଜାନ ଖାଇ ଖାଇ।
ଚାଲ ପଲାମା ଚାଲ।
ଯା ପଲା ଏନ୍ତା ମାଝି ମୁନଷ ଆମକୁ ଦରକାର ନାହିଁ ଯେ ଘର ଖୋଜ ଖାଇ ଖାଇ।
କାଲ ମୁହା ତ ଦେଖିଲୁ କାଁ କାଁ ବଏଲା ଯେ ଏ ତୁଇ ଲମ୍ପଟିଟା ବିଟପିଟା ଆର୍ କାଁଟା ବଏଲା ସବୁ ସହେନି ଗୋ ତିନ ନାଥର ବୁଆ। ମତେ ବୋଲୁଛେ କି ତୁଇ ତୋର ଘରତାକେ ସେବା ନାଇଁ କରବାର ବୋଲଛେ। ମୁଇଁ ତୁମର କାଣା ଉନା କନି ଗୋ?
ମୋର କିଛି ଉନା ନାଇଁ କରି ଦେ, ଖାଲି ସେଟା ଚିପା ଚୁପିଟା ଟିକେ ନେଇ ଦେଲୁ।
ଚିପା ଚୁପି ବଏଲେ?
ନାଇଁ ବୁଝି ପାରିଲୁ?
ମୁଇଁ କାକା ଯେ ଜାନତି।
ବେଲବୁଡ଼ା କେ ଯେନ୍ ପିସି।
କାଲ ମୁହା ପାଉଜ ଲାଗି ମରି ଯାଉଛେ। ଆର୍ ଇ ବହୁ ଯେନ୍ ହେତେ ସତୀ ସାବିତ୍ରୀ ଦେଖେଇ ହଉଛେ, ତାର ଘରତାକେ ପୁରା ଖାଲି ସେବା କରୁଛେ। ଆ ଦେଖିଆ, ମୋର ସତୀ ସାବିତ୍ରୀ ପାର୍ବତୀ, ମୋର ବୈଠା ଜାଲି, ମୋର ଡିବରି ଜାଲି, ମୋର ଲଲଠାନ ଜାଲି, ମୋର ସଲତା ଜାଲି, ଲାଇଟ ଜାଲି କେନ୍ତା କରି ବସୁ?
ହଁ କଣ କେନ୍ତା ହବା?
ସେବା କରୁଛେ ପରେ ହେଲେ ସେବା କଲେ କାଁ କରବୁ? ତାର ମୁନୁଷ ରହେଲା ପାଖେ ଆର୍ ଇ ବହୁ ରହେଲା ପାଖେ। କାହାକେ ସେବା କରସୁଲୋ ନିନି? କାହାକେ ସେବା କରସୁ କହ ତ?
ହଏ ଗୋ, ଆମ ନିର୍ଦ୍ଧାର ଫଟୋ ନାଇଁ ନା।
ଏ ତାକ ନିନି ଦାଦା ଫତୁ ନେଇ ନି।
ତାଙ୍କ ନିନି ଦାଦା ଖଟୁଥିବା।
ହଏ ଖଟୁ କି ଫଟୁ? ଫଟୁ କେ ପରା ସେବା କରଛେ। ହେଲେ ସେବା କଲେ କାଁ କରବୁ? ଛୁଆ ନାଇଁ କି ପିଲା ନାଇଁ, ଚାରଟାକେ ଦେଖିଲେ ଏଇ ତୋର ଛୁଆ ଆଡ଼କିଟା ହେଲାନ କାଁ ରେ? ଇ ତାକେ ବୋଲୁଥିବା ଏ ତୋର ଛୁଆ ଆଡ଼କିଟା ହେଲାନ କାଁ ରେ ବୋଲୁଥିବା, ଆର୍ ପରର ଛୁଆକେ ଆବରି କିରି ଧରଥିବା।
କିଏ ଆବରି କରି ଧଇଲା?
ହେ ତମ ନନି
ଏ ଆମ ନନି ଦିନେ ଥରେ କାଁ ହେଇଗଲା
ହେ ଦିନୁ ତମର ଛୁଆର ଚୁନା ନାଇଁ ଛାଡ଼ବାର, ଉଠ ବସ ଉଠ ବସ ହଉଛେ ଛୁଆ ଦେଖ ତ।
ଯେ ଆମ ନନି କାଁ କଲେ ଯେ?
ତମ ନନି ଟଣେଇଟା।
ଏ ଭାଇ ଖାଇ ଜାଣିଛି ଆମ ନନି ପରେ ଟଣେଇଟା।
ଏ ବା ଟଣେଇଟା ବୋଲେ ହେତୁ ଲାଗି ଡେଲି ଡେଲି ବେଲି କେତେ ବେଲବୁଡ଼ାକେ ବେଲବୁଡ଼ାକେ ହଉଛେ।
ଆର୍ କାଁ କରୁଛ?
କାଁ କରୁଛେ?
ହଁ,
ଡେଲି ଡେଲି ଚୁଉଛେ।
ଯେ ପାକେ ଆଉଛନ୍ କି ସୂତା ଲମଉଛନ୍।
ତା ସୁତି ଯଦି ଲମାତା ବୋଲେ ମୋଟା ସୁଟା ହାତୀ।
ହଁ,
ମାସେ ମାସେ ଚୁଇ ଦଉଛେ।
ତୁଇ କାଁ ଜାନଛୁ?
କେନ୍ତା କରି ମରି ଯାଉଛି।
ହେ ବହୁଟରି ଖଟି ନେଇ ଯିବା ଟଣେଇ କାମ ଶିଖିଲା ନ ଆର୍ ଖଟି ଗଲେ କେନ୍ତା କରବା? ଏଇ ଗୁଟା ଗାଁ କେ ଖାଇବା
କଥା କହୁଛୁ।
ନା ଗୋ ମାମୁ। ହରେ ବହୁଟୁରି ନିଜକେ ଦେଖ, ନିଜେ ଭଲ ଅଛୁ, ସଂସାର ଭଲ ଅଛି। ଆର୍ ସଂସାର କେ ଦେଖିକିରି ଚଲଲୁ ପଟେ ପଟେ ରେଟେ ରେଟେ ପଟେ ପଟେ ରେଟେ ରେଟେ ଭୁଟେ ଭୁକେ ମର ବୁଦା କପଡ଼ା ପେଟେ ଦେଇକିରି ସି 100ଟା ଘରତା କଲେ ବି ଅସତି ନାଇଁ ଜାଣିଛୁ।
ହଁ, ଶୁଣ ଗୋ, ମା ପର ମା ଯିବୁ ଯେ ଆବି ରଖିଆ କୁକୁରା କୁଲିଆ ପରଦୁଷ୍ଟିଆ ଅନୁମନସିଆ। ତମେ ଯଦି ଅଛ ଆର୍ ଏନ୍ତା ବୋଲୁଛ, ତମେ ନାଇଁ ଥିଲା ବେଲେ ଆର୍ କାଣା ନାଇଁ କାଣା ନାଇଁ କରୁଥିବେ।
ନାଇଁ ଥିଲା ବେଲକେ 1 2 3 ମୋର ଘର ତାର ଧର୍ମ ଅଲ ଇଣ୍ଡିଆ ଫ୍ରି।
ହଁ,
ଠିକ କହୁଛେ। ମାଝି ଗୁଟେ ହେଇଥିବୁ, ନିଜର ମୁଂସକୁ ଟିକେ ଆୟତ୍ତ ନାଇଁ ରଖି ପାରୁଥିବୁ। ମାଝି ଜନମ ଭାଇକିରି ଲାଭ କାଣା ଲାଭ କାଣା ଚାତିକାରେ ମରିକିନା ହେ ଖୁଦୁରକୁନି ଯେନ୍ କରୁଛନ୍ ହେ ତାକୁ ନିନ୍ଦା ହେଇଯିବା, ନହେଲେ ମରି ଯାତି।
ଜମ କରୁଛ ନାଇଁ।
ମରିଗଲେ ମତେ ଆର୍ କିଏ ଦେବା ରେ ଖାଇ?
ତୁଇ ବଡ଼ ଦେଉଲେ ପାନ ଦେବୁ ଆର୍ କିଏ ଦେତା? ମୋର ସତୀ ସାବିତ୍ରୀର କଥା ଶୁଣଲୁ ଆଲ ପିରତି କେ ନିନ୍ଦା କରୁଛୁ କେନ୍ତା?
କେନ୍ତା ହବା ଛାଡ଼ବୁ?
ଇ ବହୁତ ଟିକେ ହେତି ଲାଗି ଛୁଆ ପିଲା ନାଇଁ ହେବାର ଗୋ। ନହେଲେ ଦେଖୁন ଦେଖୁন ଗୋଟେ ବର୍ଷ କଟିଥିନୁ ମତେ ଦୁଇଟା ହେଲେ ନ ଇ ବହୁ କେନେ ହେତେ ଛୁଆ ପିଲା।
ଦୁଇ ନମ୍ବର ହେଇକରି ତିନି ନମ୍ବର ଲୁଡ଼ି କରି ଯା ଫେର।
ହଁ, ମରିଯାଅ।
ହେ କଥା ନାଇଁ କହିବୁ, ଟଣେଇ ଲାଗି ଯାଏ ଜାଣିଛୁ କି ନି?
ଲାଗି ଯାସ।
ତାକ ନନି ଟଣେଇଟା ଆଲ ପିରତି କେ ନିନ୍ଦା କରୁଛୁ କେନ୍ତା? ଏ ମୋର ପିରତି ନିନ୍ଦା କରୁଛୁ କେନ୍ତା ଲୋ କାଣ୍ଡାରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା, ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ କାଣ୍ଡାରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଇ ସଂସାରେ ଘର ଦୁଆର କରିକିରି ଅଚିନ୍ତା ରହିବା ଲୋକ କେନ୍ତା କେନ୍ତା ଲୋକ କେନ୍ତା କେନ୍ତା କାମ କରୁଛନ୍, ଆର୍ ଇ ବହୁ କେ ନେଇ ରୁଚଉଛେ ମନ ନେଇ।
ଆମର ମନ ନେଇ।
କିଏ କିଏ କେନ୍ତା କାମ କରିଛନ୍ ଜାନିଛ ତ? ଆଲୋ ବ୍ୟାସ ଦେବ ହଇଣ ଜ୍ଞାନୀ ଲୋ, ଭାଇ ରମ୍ବିଲେ ପୁଣି ମା, ଭାଇ ହଇଲେ ପୁଣି। ଏ ବ୍ୟାସ ଦେବ ହଇଣ ଜ୍ଞାନୀ ଲୋ, ଭାଇ ରମ୍ବିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି। ପଣ୍ଡୁ ଧୃତରାଷ୍ଟ୍ର ହଇଲେ ପ୍ରକଟ ହଇଲେ ପ୍ରକଟ ହଇଲେ ପ୍ରକଟ। আর ମହାଭାରତର ଅଟେ ବାରତା ଲୋ କାଣ୍ଡରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା, ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ କାଣ୍ଡରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ବ୍ୟାସ ଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାଇବର ସାଙ୍ଗେ ରମଣ କଲେ ଚଲଲା, আর ତୁମେ କାହେ ପିଲା ଟିକେ ଗଲେ ନାଇଁ ଚଲୁଛେ?
ହେ ବ୍ୟାସ ଦେବ ଋଷି ପରକୁତିଆଟା ହେଇଥିବେ।
ପରକୁତିଆଟା ଯଦି ହେଟା ତମର ମନକେ ନେଇ, ଏଡ଼େ ବଡ଼ ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି ପାଞ୍ଚ ପାଞ୍ଚଟା ଘଇତା କରଛନ୍।
ହଁ, ହେନ୍ତା ନାଇଁ ସେ ଦେଢ଼ସୁର ଭାଇ ବଛିଆ ଛୁଇଁ ନାଇଁ ଘନ।
ହେଁ ହଁ,
আর ସେ ବ୍ୟାସ ଦେବ ଋଷି କେନ୍ତା କରି ତାଙ୍କର ଭାଇ ବର ସହିତ ରମଣ କଲେ ଖାଇ ଖାଇ।
ହେ କଥା ତ ପଡ଼ିଛେ, କେନ୍ତା କରି ଚଲଲା আর ଇଟା ନାଇଁ ଚଲେ ବୋଲୁଛେ। ଯଦି ଇଟା ନାଇଁ ଚଲେ ବୋଲଛ, ପାଞ୍ଚ ପାଞ୍ଚଟା ପତି ପାଞ୍ଚ ପାଞ୍ଚଟା ଘଇତା କରଛନ୍, ହେଲେ ବି ସତୀରେ ଅଛନ୍ ଜାନିଛ?
କିଏ ଯେ କହିବା ତ କହିବା, ଟଣ୍ଟି ଚିପି ଧରିକି ନା ହେଲେ।
ବହୁତ ଟିପି ଲେଞ୍ଜା ଠିଆ ହଉଛି ଆଗ ଦଦା ଝୁମରୁଛୁ ଆର୍ ଛନେ ଲାଗି।
ହଁ,
କିଏ କିଏ ପାଞ୍ଚ ପାଞ୍ଚଟା ପତି କରିଛନ୍ ଜାନିଛ ତ?
କିଏ ଲୋ?
ଆଲୋ ଗୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଏ ଗୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଏ ମୋର ସତୀରେ ଗଣନା ଭାରତର କଥା, ଏ ମୋର ସତୀରେ ଗଣନା ଭାରତର କଥା। আর ମନେ ହେତୁଥିବ କୁନାର ଲେଖା, ଏ ତୁମେ ମନେ ଭାବୁଥିବ କୁନାର ଲେଖା। କାଣ୍ଡରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏଇ ପିଲାକେ ବାଉରୁଛ, ଚାଲ ଦେଖବ କଷି କାକେର ମିତାନ ଦିচ্ছে, নুন ମିର୍ଚା କିଛି ନାଇଁ ଲାଗେ, କିଛି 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 ଖାଇଲା ଟକର ଖାଇବୁ।
ହଁ,
ହଏ ଟଣ୍ଟି ନାଇଁ ଅଜେ କୁଚି କୁଚି ଖାଇଲେ।
আর ଟିକେ ସମୟ ଦେବୁ ବୋଲଛେ।
ଓହୋ, ଆର୍ କାଣା ପିଲାକେ ବାଉରୁଛ, ଚାଲ କେତେ କେତେ ଧନ, କେତେ କେତେ ସମ୍ପତ୍ତି, କେତେ କେତେ ଜମି, କେତେ କେତେ ବାଡ଼ି ଅଛେ ପିଲାର ଘରେ, କିଛି ଅସୁବିଧା ନାହିଁ। ପିଲାର ଘରକେ ଗଲା ବେଲେ ହଗୁଥିବ ଖାଉଥିବ, ହଗୁଥିବ ଖାଉଥିବ, ଲାଟ୍ରିନ୍ ବାଥରୁମ ସୁବିଧା ଅଛେ ବୋଲୁଛେ। ତୁଇ କହିଦେ।
ଘରୁ ଘଟାକେ ବାହାର କରେ ନି ଦେ ରେ ମା।
କାଁ କର୍ମ ଯେ କହ ତ କହ।
କାଁ କରବୁ?
ହଁ,
ତତେ ଖାଲି କାମ ଧାମ ବି କିଛି ନାଇଁ କରେ ଖାଲି ବସିକିରି ଖାଇବୁ।
ଯେ କେନ୍ତା ହବା କହ ତ। ହଁ, ଜଲଦି କହ।
ହଗି ଦେବୁ, ଖାଇଦେବୁ, ଖାଇଦେବୁ, ହଗି ଦେବୁ, ହଗି ଦେବୁ।
ନାଇଁ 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 ନାଇଁ, ଠିକ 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 କହୁଛେ। ତାର ଅର୍ଥ କାମ ଧନ୍ଦା କିଛି କରେନି।
ଖାଲି ବସିକିରି ଖାଇବୁ।
ତୁଇ ନି କହିବୁ ତୋର କଥା ବେଲା ଟର କରছি ଭର୍ତ୍ତି ଥିଲା ନ ଦେଖିଛୁ କି ନି? ଏ ଆସ ଜିମା ଆସ ଆସ। ଏନ୍ତା ବି ଥିସି ତୁମର ନାଇଁ ଯ ଯେ ଯିବ କି ନାଇଁ ଯ?
ନାଇଁ ଯାଉ ଆମେ। ନାଇଁ ଖାଇପାରେ।
ହେତେ ଯଦି ମନ ଥିଲା ତୁମର ମନ ଥିଲା ତ ଯଦି ଯିବାର ନାଗି ନାଇଁ ଥାଇ ନଥ ଲଗରେ କାହେଲେ ପିଲାକେ ଫୋନ କରିଥିଲୁ?
କାହାକେ ଫୋନ କରି କାଁ ବୋଲି କରି?
ହେ ପିଲାକେ ଆଗ ଭଞ୍ଜା ନା ଗୋ ଭଞ୍ଜା ତୁମର ମାମୁ ନାଇଁ ଥିଲେ ମୁଁ ନାଇଁ ଯିବୁ ଘର ଆଡ଼େ ଘାଁ ଆଇବୁ ନାଇଁ ଯିବୁ ଘର ଆଡ଼େ ଘାଁ ବୋଲି ନଥ ଲଗରେ କାହେଲେ ଫୋନ କରିଥିଲୁ?
କାଁ ବୋଲି କରି? ଏ ତମର ପୁତଲା ପୁତଲା କାନା ଶୁନଛ ହଇ ଖାଇ।
କେନ୍ କଥା ନାଇଁ ଜାନି ମୁଇଁ ସବୁ ଜାନିଛେ।
କାଣା ଜାଣିଛ? କାଣା ଜାଣିଛ କହ ତ।
ଆଲୋ ଇ ରାଧାର କଥା ସବୁ ଜାନିଛେ। ଏ ତୁମର ହେ ବାଡ଼ିର କଥା ସବୁ ଜାନିଛେ। ଏ ତୁମେ ଜିଥାଉ ଦେଶ ମାରି ରେ ମୋର ବହୁ ଟୁରି
ମର୍ଛା ଧରି ଗଲ।
ଘିଚି ନେମି ତୋର ଡେନା କେ ଧରି ହେ ମୋର ବହୁ ଟୁରି ନେଇ ଯିମି ତୋର ଡେନା କେ ଧରି। ଦେଖୁଛୁ ବାବୁ ତୋର ମିତମା କେ? ମାମୁ ମାମୁ ହେଟା ଦପଲେ ହେଇଗଲେ ନ। ଜବରଦସ୍ତି ନେମା ବହୁତ କେ।
ଆମେ ନାଇଁ ଯାଉ ଜାନତା କଲେ ମନ ନାଇଁ।
ହେ ପିଲା ମରିଗଲେ ଭଲ ଲାଗବା କେନ ବହୁ?
ମରି ଜାନା ଆମର କାଚ ଯାଉଛି।
ମାମୁ ଗୋ ଏ ଆଲୋ ଇ ରାଧାର କଥା ସବୁ ଜାନିଛେ। ହେ ବାଡ଼ିର କଥା ସବୁ ଜାନିଛେ। ଆରେ ଇ ରାଧାର କଥା ସବୁ ଜାନିଛେ। ହେ ବାଡ଼ିର କଥା ସବୁ ଜାନିଛେ। ଜିଥାଉ ଦେଶ ମାରି ରେ ମୋର ବହୁ ଟୁରି ଘିଚି ନେମି ତୋର ଡେନା କେ ଧରି ହେ ମୋର ବହୁ ଟୁରି ନେଇ ଯିମି ତୋର ଡେନା କେ ଧରି। আর ରାଧା କେ ନେମି ଯେ କାନୁ କେ ଦେମି ବାଡ଼ି କେ ଆନମି ଯେ ହେତାକୁ ଦେମି। ରାଧା କେ ନେମି ଯେ କାନୁ କେ ଦେମି ବାଡ଼ି କେ ଆନମୁ ଯେ ହେତାକୁ ଦେମି। ନାଇଁ ମାର ଘାଟି ଗୁଲି ରେ ମୋର ବହୁ ଟେରି। ଇଆଡ଼େ ଦେଖ ଘିଚି ନେମି ତୋର ଡେନା କେ ଧରି ହେ ମୋର ବହୁ ଟୁରି ଆଜି ନେମି ତମକୁ ବୁହି କରି ହେ ମୋର ବହୁ ଟୁରି ନେଇ ଯିମି ତମକୁ ବୁହି କରି। ମକରଲୁ ଆଲୋ ମଥୁରାର ଜନମ ଗୁପେ ବଢିଛେ କଲା କାନୁ ସୁରୁ ପିଲା। ନାଇଁ ଦେଖିଲେ ତତେ ରହି ନାଇଁ ପାରେ ହଏଲୋ ରାଧା ଛଏଲା। ମଥୁରାର ଜନମ ଗୁପେ ବଢିଛେ କଲା କାନୁ ସୁରୁ ପିଲା। ନାଇଁ ଦେଖିଲେ ତତେ ରହି ନାଇଁ ପାରେ ହଏଲୋ ରାଧା ଛଏଲା। କାଁ ହେଲା ଯେ ତୁଇ ନାଇଁ ବୋଲୁଛୁ ଘାଟି ସାନି କରି ମାରି ଦେଉଛୁ। আর କାଁ ହେଲା ଯେ ତୁଇ ନାଇଁ ବୋଲୁଛୁ ଘାଟି ସାନି କରି ମାରି ଦେଉଛୁ। କେତେ ସୁଡେରି ଫୁଲି ରେ ମୋର ବହୁ ଟେରି ଘିଚି ନେମି ତୋର ଡେନା କେ ଧରି ହେ ମୋର ବହୁ ଟୁରି ଆଜି ନେମି ତମକୁ ବୁହି କରି ଏ ମୋର ବହୁ ଟୁରି ନେଇ ଯିମି ତମକୁ ବୁହି କରି। ଯିବେ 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 ମୋର ମକର ଯିବେ ଗା ଯିବେ ଗା ଯିବେ ଗା। ଟିକେ ବି ନାଇଁ ସୁଚନ ଗୋ ମାମୁ, ଆଗ ମାମୁ, ଟିକେ ଭୁର୍ତା ନାଇଁ ଯେ। ଏଇ ସଂସାର କେ ଦେଖ। ଆଗ ମାମୁ,
ସଂସାର କେ ଦେଖ, ପାର ହେବୁ, ପାର ହେବୁ।
ପାର ହେବୁ ନାଲେ ହେ ଚନ୍ଦ୍ରସେନା କେ ଭଜି ଥା ଆର ଦାঁତ ଦେଖେଇକିରି ଗଷ୍ଟ ପୁରେ ଥା।
ଚନ୍ଦ୍ରସେନା ଯେତେବେଳେ ଦେଖିଲେ ଦେଖ।
ମା ପର ବାଦାମ ବୁଡୁ କତଲି ଉଡୁ ନା ଗୋ ମାମୁ, ଗାମଛା ଉଡୁ କେନ୍ତା ବସୁ ଗୋ ମା?
ଗାମଛା ଉଡୁ।
ତୁଇ ହେନ୍ତା ଅନୁମାନ କରିକିରି ନିରାଶା ନାଇଁ ହେବୁ। ନାଇଁ ଗଲେ ଯେ କାହାଲା ଦେ ଘରକେ କହି ପଠାଲେ।
ନାଇଁ, ମୁଇଁ ଯେନ୍ ବି କାମ କରସି, ମୁଇଁ ନିରାଶା।
ମୁଇଁ ନିରାଶ ହେଇଥିଲି ନ କାଁ କାଜେ କହି ପଠାଲ?
ଏ ପିଲା ମାନ୍ୟରେ ତ ମତେ ମାଇ ବୋଲବେ ଆର୍ କେନ୍ତା ଏନ୍ତା କଥା ମାନେ କହିଛନ୍ ଯେ ଆଇଲେ ଦେଖବ ଦହି କନକ ଧର୍ମି और ପଚାମି ନା ପୁରା।
ହଁ ହଁ, ଏ ନାଇଁ ପଚାବ, କଞ୍ଚା ରଖିଥିବ 4 ଦିନ ବୟତର ଯିବା।
ନାଲେ ସେର କେତି ଯାଏସି।
ସତ କଥା ଭାଇ, ଶୀତ କାକର ଦିନ ଇଟା ଯେ ଆଜକା ଏବେ କି କାଲକା।
ଆଜି ଆବିଲୋ।
ଦେଖ, ଏଟା ଶିର ଲକ୍ଷ୍ମୀ ଗୁଡ଼ା ଠେଲୁଛ ଏନ୍ତା ମୌକା ଥରେ ଥରେ ନା ଗୋ ମାମୁ। ଶିର ଲକ୍ଷ୍ମୀ ଗୁଡ଼ା ଠେଲୁଛ, ଆଜ ନେଇ ହେଲେ କାଲ ପସ୍ତାବ, ଦୁତିର କଥା ମନେ ହେତାବ, ହେଲେ ଯାଇଥିଲେ ଭଲ ହେଇଥାନ୍ତା।
କାଁ କରବ ନାଇଁ ଚଲେଇଲେ ଆର୍ ଯୋ କହିଦେବ ଯେ ସେ ବାବୁ ଘରକୁ ଆଇବିନି ଯେ।
ମାମୁ ଚାଜିମା ନାଇଁ ପଦକେ ବ୍ରହ୍ମାସରିଣୀ ଆମେ ବୁଝାଲେ ଆର କେନେ ବୁଝବେ? ଆଲ ଦୁତିକା ବଇଲେ ଯାଉଛି ମୁଇଁ, ମୋର ବଲ ସଜନେ ମାନିଲ ନାଇଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟା ତତେ ମାରୁଟା କର ମାଘିଯିବ ବୁଢ ଘୁଣାର।